ସ୍ଥଳେ କୃତା ଯେ। ସମୀର ଭକ୍ୟ ଭକ୍ୟ ବସତି ଦେବ ଜନନୀ ତନୁ ତ୍ୟାଗ୍ୟେ। ବାରଣ ବରି ଧ୍ୱଜା ରମଣୀ ଶିରେଶ୍ୱରେ କିମେଦ ହସ୍ତରେ। ରଜଦୁ ଶ୍ୟାମ ମର୍ଦ୍ଧବର୍ଣ୍ଣ ଘଟିତಂ ସା ଦେବତା ପତୁଅ। ତୁମମାନଙ୍କର କର୍ମ ସରିଯାଇଛି।
ହଁ ସାରେ।
ଗୋଳଚହଳ ନ କରି ନୀରବତା ରକ୍ଷା କରି ନିଜ ଜିନିଷ ନିଜ ଦାୟିତ୍ୱ ରଖି ଧୀର ସ୍ଥିର ଭାବରେ ବସି ପଡ଼।
ବାସ୍।
ସମୟ କାହାକୁ ଆଜ୍ଞା ଅପେକ୍ଷା କରେ ନାହିଁ।
କେବଳ ଗୋଟା ଜିନିଷକୁ ଅପେକ୍ଷା କରେ।
କାହାକୁ ସ୍ୱାଇଁ ବାବୁ?
ବ୍ୟାଟେରୀକୁ।
ହୋ ବସ।
ଆପଣଙ୍କ ଘରେ ଯୋଉ ଘଣ୍ଟା ଲାଗିଛି, ରାତି 12 ଦେଖିଲେ ସେଇ ଯୋଉ ନକୁ, ଦିନ 12 ଦେଖିଲେ ସେଇ ନ।
ହଁ, ବସ।
ଭାବ କେବଳ ବ୍ୟାଟେରୀର ନା ଆଉ।
ବସ ବସ। ସମୟ କାହାକୁ ଆଜ୍ଞା ଅପେକ୍ଷା କରେ ନାହିଁ, ତେଣୁକରି ସମୟ ଟିକେ ଅତିବାହିତ ହେଇଯାଇଛି। ତଥାପି ସେଇ ସମୟକୁ ଆଖି ଆଗରେ ରଖି ବାପା ଭାଇ ମା ମାନଙ୍କର ବହୁ ସମୟକୁ ନଷ୍ଟ ନ କରି ଆମ୍ଭେ ଆମର ଚଲା ପଥର ପଥିକ ହେବା।
ହଁ,
ପାଲାର ପରମ୍ପରା ଅନୁଯାୟୀ ଆମ୍ଭମାନଙ୍କୁ ଗତି କରିବା ପାଇଁ ପଡ଼ିବ।
ପାଲାର ଅନୁଯାୟୀ ହଁ ସାରେ।
କଣ ଆଜ୍ଞା ପାଲାର ପରମ୍ପରା?
ଆପଣ କୁହନ୍ତୁ।
ସ୍ୱାଇଁ ବାବୁ, କଣ ପାଲାର ପରମ୍ପରା?
ସାରେ। ବାସ୍, ପରା ତ ଠିକ ଅଛି, ପରମ୍ପରାଟା
ପାଲାର ପରମ୍ପରା କଣ ନା ସେଇ ପରମ ପୁରୁଷ, ପରମ ପିତା, ପରମ କର୍ତ୍ତା, ପରମ ବନ୍ଦ୍ୟ, ପରମ କାରୁଣ୍ୟକ, ପରମ ଆତ୍ମା, ପରମେଶ୍ୱର ଭଗବାନଙ୍କ ଚରଣ କମଳ ତଳେ ମନୋନିବେଶ କରି ଆମ୍ଭେ ଆମର ଚଲା ପଥରେ ପଥିକ ହେବା।
ହଁ। ପୁରୁଷ, ବାସ୍, ତା,
ତୁଆତ ସଙ୍ଗେ ସଙ୍ଗେ ମୋର ବସିଥିବା ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ସ୍ନେହମୟୀ, କଲ୍ୟାଣମୟୀ, ପୁରାଣ ତୋଷିନୀ, ମମତାମୟୀ, ବାତ୍ସଲ୍ୟମୟୀ ମା ଓ ଭଉଣୀମାନେ ତଥା ମୋର ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନେ, ଯାଇ ହଉ ଆଜି ଆମମାନଙ୍କର ଭାଗ୍ୟ।
ମଇ, ତାପରେ ବାସ୍, ହଁ ଆଜ୍ଞା, ହଁ,
ହଁ, ଏ ଗ୍ରାମକୁ ଥରେ ଦୁଇଥର ଆସିଥିଲେ, ଆଜି ଯାଇ ହଉ ସାରଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ଅଛି, ସେଥିପାଇଁ ଆଜି ଆମେମାନେ ଏ ଗ୍ରାମକୁ ଆସିଛେ।
ବାସ୍, ବାସ୍,
ଦୁଇ ତିନି ଥର ହେଲା ଫୋନ କଲେ ଆସିପାରିଲେ ନାହିଁ, କଲ୍ ଥିଲା।
ହଁ,
ତଥାପି ଆଜି ସାରଙ୍କର କଥାକୁ ରକ୍ଷା କରିବା ପାଇଁ ଆମେମାନେ ଚାଲି ଆସିଛେ।
ସେ ଯାହି ତାହିଁକେ ସାର୍ ନୁହେଁ ଆମର, ସମସ୍ତଙ୍କୁ ବାନ୍ଧିଲା ପରେ ବି ସେ ଭଗବାନ ଆପଣଙ୍କୁ ସେଇ ତାଙ୍କରି ହାତରେ ବନ୍ଧନ କରିଛନ୍ତି।
ସେ ଜଣେ ପୋଲିସ ଅଫିସର। ହଉ, ସମସ୍ତଙ୍କର ମାମୁଁ କିଏ ନା ଜହ୍ନ ମାମୁଁ, ସେଇଭଳି ସମସ୍ତଙ୍କର ମାମୁଁ ହେଲେ କିଏ ନା ପୋଲିସ ମାମୁଁ।
ହଁ,
ହଉ ହେଲା, ଯାଇ ତାଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ସେଇଭଳି ଥାଉ,
ସେଇଥିପାଇଁ 10ଟା ବାଡ଼େଇ ଦେଇଛନ୍ତି।
ହଁ, 5 ବର୍ଷରେ ଥରେ ପଛକେ ଦେଖା ହଉ।
ନାଇଁ କି ବାପା? ଆଚ୍ଛା, ଶ୍ଲୋକଟିଏ ପାଠ କରିଛି, ମାନସିକ ପାଲା ଶ୍ଲୋକଟିଏ ପାଠ କରିଛି।
ହଁ ହଁ,
ପ୍ରଭୁ ମୋର ଆସ୍ଥାନ ପରେ ଆସି ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ବାସ୍, ଆଇସେ
ତାହେଲେ କେଉଁ ପ୍ରଭୁ ଆସିବେ ଏବଂ କନ୍ୟାଟିର ମଙ୍ଗଳ ବିଧାନ କରିବେ?
ଆପଣ
ନା ଧର୍ମଜ ଧର୍ମ ଜୟ ବ୍ରୀଡ଼ ହରବଟ। ଧର୍ମଜ କହିଲେ ଧର୍ମରାଜା ଯୁଧିଷ୍ଠିର, ଜାୟା କହିଲେ ପତ୍ନୀ।
କହିଲେ ଓହୋ, ବା ମାଇପ
ହେ ନିର୍ଲଜ୍ଜ, ସେଟା ମାଇ ବ କୁହ।
ମାଇପ ବୁଝିଲା
ଧର୍ମରାଜା ଯୁଧିଷ୍ଠିରଙ୍କର ପତ୍ନୀ ହେଲେ କିଏ ସେ?
କିଏ ସେ?
ନା ମା ଦ୍ରୌପଦୀ ବା ପାଞ୍ଚାଳୀ।
ବାସ୍,
ମା ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ କିଏ ସେ?
ନା ଢେଙ୍କାନାଳ ଲୁଗା ଦୋକାନୀ ବାବା
ସ୍ୱାଇଁ ବାବୁ, ମଙ୍ଗଳାଚରଣ କଥା ପଡ଼ିଛି, ପୁରାଣ କଥା। ମା ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ କୃଷ୍ଣ ମହାପ୍ରଭୁ।
କଣ ଦେଇକି ବସ୍ତ୍ର କୃଷ୍ଣ କିଣିଲେ କୋଉଠୁ?
କୋଟି ବସ୍ତ୍ର ଦୋକାନରୁ କିଣିଲେ।
କୋଉ ଜିଲ୍ଲାରେ ଆପଣ ପାଲା କରୁଛନ୍ତି?
ଢେଙ୍କାନାଳ ଜିଲ୍ଲାର।
ଆଉ କଣ ସେ କଟକ ଜିଲ୍ଲାରୁ କିଣିକି ପିନ୍ଧେଇବି?
ବସ ବସ, କାହିଁ ଅଳିଆ କରୁଛ?
ଲାଇନ ଭୁଲ ହବନି ମୋର।
ଯେଉଁ କୃଷ୍ଣ ମହାପ୍ରଭୁ ମା ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲେ, ତାଙ୍କର ଖେଳ ସ୍ଥାନ ହେଲା କେଉଁଠି ନା ଗୋପ ବା ବ୍ରଜରେ। ଗୋପ ବା ବ୍ରଜରେ। ଉତ୍ତର ଆସିଲା ବ୍ରଜରେ, ମଝି ଅକ୍ଷର ହେଲା ଜ। ସ୍ୱାଇଁ ବାବୁ, ତୁମ ପାଖରେ ରହିଲା ଜ ଶବ୍ଦଟି।
ଆଜ୍ଞା। ବାସ୍।
ସର୍ବଶେଷରେ ସେ ଅକ୍ଷରକୁ ନେବି।
ନେଲା ପରେ
ସେ ଅକ୍ଷରକୁ ନେଇ ଯୋଗ କଲେ ଯେଉଁ ପ୍ରଭୁ ମୋର ସୃଷ୍ଟି ହେବେ, ସେ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତୁମ ପାଖରେ ରହିଛି ଜ ଶବ୍ଦଟି।
ମନେ ରଖିବାକୁ ପଡିବ।
ସମୀର ଭକ୍ୟ ଭକ୍ୟ ବସତି ଦେବ ଜନନୀ ତନୁ ଦିଆଗେ। ସମୀର କହିଲେ ଆଜ୍ଞା ପବନ। ବାପା, ସମୀର କହିଲେ ପବନ। ପବନକୁ ଆହାର କରେ କିଏ ସେ?
ବେଲୁଣି, ବେଲୁଣି, ବେଲୁଣି।
କେତେ ଥର କହିବି? ମଙ୍ଗଳାଚରଣ କଥା ପଡିଛି, ପୁରାଣ କଥା।
ଆଚ୍ଛା, ଏ ଯୋଉ ବେଲୁଣି ଟଙ୍ଗା ଅଛି, ତା ଭିତରେ କଣ ମେଣ୍ଟାଲ ଅଛି ନା ପବନ ଅଛି?
ପବନ।
ମୁଁ କଣ ଆଇଡିଆ ଖରାପ ଖର୍ଚ୍ଚ କରିଛି?
ନା, ତମେ ଠିକ କହିଛ।
ବାସ୍।
ନିର୍ଲଜ ବାପା, ପବନକୁ ଆହାର କରେ ସର୍ପ, ସର୍ପକୁ ଭକ୍ଷଣ କରନ୍ତି ମୟୂର, ମୟୂର ପୃଷ୍ଠରେ ବିରାଜମାନ କରନ୍ତି କାର୍ତ୍ତିକେୟ। ଜନନୀ କହିଲେ ମା, ତାଙ୍କର ମା ହେଲେ କି ନା ପାର୍ବତୀ। ମା ପାର୍ବତୀଙ୍କର ପୂର୍ବ ଜନ୍ମ କଣ ଥିଲା ନା ସତୀ। ମା ସତୀ ଦେବୀ ଦେହତ୍ୟାଗ କରିଥିଲେ କେଉଁଠି?
ଯଜ୍ଞରେ ବା ଜାଗରେ।
ଉତ୍ତର ଆସିଲା ଜାଗରେ, ମଝି ଅକ୍ଷର ହେଲା ଗ। ବଡ ଭାଇ, ତୁମ ପାଖରେ ରହିଲା ଗ ଶବ୍ଦଟି। ସର୍ବଶେଷରେ ଅକ୍ଷରକୁ ନେବି। ବାରଣ ବରି ଧ୍ୱଜା ରମଣୀ ଶିରେଶ୍ୱର କି ମେଦ ହସ୍ତରେ। ବାରଣ କହିଲେ ହସ୍ତି, ଐରି କହିଲେ ଶତ୍ରୁ। ହସ୍ତିର ଶତ୍ରୁ ହେଲେ କିଏ?
ବେଙ୍ଗ ବରେଇ ଛାଟି, ଆମର ଏ ଗାଁ ପାରିକେଦା ସବୁ ଶତ୍ରୁ।
ନିର୍ଲଜ ସିଂହ। ସିଂହ ପରେ ବିରାଜମାନ କରନ୍ତି କିଏ ସେନା? ମା ପାର୍ବତୀ। ମା ପାର୍ବତୀଙ୍କର ପତି ହେଲେ କିଏ ସେନା? ଦେବଦେବ ମହାଦେବ। ଦେବଦେବ ମହାଦେବଙ୍କର ଆୟୁଧ ହେଲା କଣ ନା ପିନାକ। ଉତ୍ତର ଆସିଲା ପିନାକ, ମଝି ଅକ୍ଷର ହେଲା ନା। ବଡ ଭାଇ, ତୁମ ପାଖରେ ରହିଲା ନା ଶବ୍ଦଟି। ଋକ୍ ଯଜୁ ଶ୍ୟାମ ମର୍ଦ୍ଧବର୍ଣ୍ଣ ଘଟିତମ ସା ଦେବତା। ବେଦ ହେଲା ପଣ୍ଡିତ ଚାରି। କଣ ମୋ ମା ବେଦ ହେଲା ଚାରି? ଋକ୍ ବେଦ, ଶ୍ୟାମ ବେଦ, ଯଜୁର୍ବେଦ, ଆଉ ଗୋଟିଏ ବେଦ ହେଲା ଆଜ୍ଞା ଅଥର୍ବ। ଉତ୍ତର ଆସିଲା ଅଥର୍ବ, ମଝି କରିଲା ଥ। ଝିଅଙ୍କ ନିକଟରେ ହେଲା ଥ ଶବ୍ଦଟି। ସ୍ୱାଇଁ ବାବୁ, ତୁମ ପାଖରେ କଣ ଥିଲା?
ଜ ଜ।
ଚାରୋଟି ଅକ୍ଷରକୁ ଯୋଗ କଲ ବନ୍ଧୁ। ସେଇ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ କାଳିଆ ସାଆନ୍ତ ଚକା କି ବଡ ଠାକୁର ସ୍ଥାନ ଉପରେ ଅଳଙ୍କୃତ କରି ବସିଥିବା ପଣ୍ଡିତ ମଣ୍ଡଳୀ ମାନଙ୍କର, କୁନି କୁନି ଭାଇ ଭଉଣୀ ମାନଙ୍କର, ଯଜମାନ ମହୋଦୟଙ୍କର, ଆୟୁଷ୍ମାନ କନ୍ୟାଟିର, ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଏ ଗ୍ରାମର, ରାଜ୍ୟର, ଦେଶର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ମୁକ୍ତ କଣ୍ଠ ଆହୁରି ଏକ ବାର।